ସମ୍ବଲପୁର ପୁଣି ଜାଲ୍ ନୋଟ ଜବତ କରାଯାଇଛି। ଏକାଥରକେ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ ଜବତ କରାଯାଇଛି। ଯାହା ବଡ଼ ଖବର ହେଉଛି, ସମ୍ବଲପୁର ଜାଲ୍ ନୋଟ ଜବତ ହେବାର ଘଟଣା ସାମ୍ନାକୁ ଆସିଛି। 15 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ ଜବତ ହୋଇଛି। ଦୁଇ ଜଣଙ୍କୁ ଏ ଘଟଣାକୁ ନେଇକି ଅଟକ ରଖାଯାଇଛି। ଜାଲ୍ ନୋଟ ସହିତ ପ୍ରିଣ୍ଟର ମଧ୍ୟ ଏସ୍ଟିଏଫ୍ ଜବତ କରିଛି। ଯୁଯୁମରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ଅଢ଼ାପଡ଼ାରେ ଛପାଯାଉଥିଲା ଏ ନକଲି ନୋଟ ଗୁଡ଼ିକ। ଖବର ପାଇ ଏସ୍ଟିଏଫ୍ର ଏକ ଟିମ୍ ଚଢ଼ାଉ କରିଥିଲା। ଏକ ଜନସେବା କେନ୍ଦ୍ରରେ ଏ ଜାଲ୍ ନୋଟ ଗୁଡ଼ିକ ଛପାଯାଉଥିଲା। ତେବେ ଘଟଣାରେ ଦେବଗଡ଼ ଲିଙ୍କ ଥିବାରୁ ଦେବଗଡ଼ ଯାଇକି ଛାନଭିନ ଆରମ୍ଭ କରିଛି ଏସ୍ଟିଏଫ୍। ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରହିଛି। ସମ୍ବଲପୁରରେ ଏକାଧିବାର ଏଭଳି ଘଟଣା ଘଟି ସାରିଲାଣି। 15 ଲକ୍ଷରୁ ଅଧିକ ଟଙ୍କାର ଜାଲ୍ ନୋଟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି। ଏ ଜାଲ୍ ନୋଟର ଲିଙ୍କ ଦେବଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ଆଉ କେଉଁ କେଉଁ ଜାଗା ପର୍ଯ୍ୟନ୍ତ ଏ ଜାଲ୍ ନୋଟର କାରବାର ଚାଲିଛି, ଏ ବାବଦରେ ମଧ୍ୟ ପୋଲିସ ଛାନଭିନ କରୁଛି। ଜାଲ୍ ନୋଟ ସହିତ ପ୍ରିଣ୍ଟର ମଧ୍ୟ ଏସ୍ଟିଏଫ୍ ଜବତ କରିଛି।
ବିଲକୁଲ, କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏ ଜାଲନୋଟ କାରବାର ଇଏ କେତେ ଦିନ ହେଲାଣି ଏଭଳି ଚାଲିଛି ଏବଂ ୟାକୁ ନେଇ ମଧ୍ୟ କେଉଁ କେଉଁମାନେ ସାମିଲ ହୋଇଛନ୍ତି, ସେ ପ୍ରଶ୍ନ ମଧ୍ୟ ଉଠୁଛି। ଅଧିକ ତଥ୍ୟ ନେବା ପାଇଁ ମଧ୍ୟ ସମ୍ବଲପୁର ଗୁଣମଣି ବିଶ୍ୱାଳ ଆମ ବ୍ୟୁରୋ ଚିଫ୍ ଯୋଡ଼ି ଗଲେଣି, ତାଙ୍କଠାକୁ ଯିବା। ଏବଂ ଗୁଣମଣି, ଇଏ ଯେଭଳି ଭାବେ ପ୍ରଶ୍ନ ଆସୁଛି, ଇଏ କାରବାର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାର କିଛି ଲିଙ୍କ ମଧ୍ୟ ରହିଛି କି ନାହିଁ, ତା ସହିତ ଇଏ କାରବାର କେତେ ଦିନ ହେଲାଣି ଚାଲିନି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଜାଣିଥିବେ ଯେ 4 ଦିନ ପୂର୍ବେ ବରଗଡ଼ରୁ ଏମିତି ଏକ ଜାଲ ନୋଟ କାରବାର ଧରା ପଡ଼ିଥିଲା ଏବଂ ତା ପୂର୍ବରୁ ଆପଣ ଯଦି ଦେଖିବେ ସମ୍ବଲପୁରରୁ ଦୀର୍ଘ 6 ମାସ ପୂର୍ବରୁ ଏମିତି ଏକ ଜାଲ ନୋଟ କାରବାର ସାମ୍ନାକୁ ଆସିଥିଲା। ଲାଗୁଛି ଯେ ଏହା ପଶ୍ଚିମ ଓଡ଼ିଶାର ପେଣ୍ଠସ୍ଥଳୀ ଜାଲ ନୋଟ କାରବାରରେ। ଆପଣ ଦେଖନ୍ତୁ, ପ୍ରଥମେ ସମ୍ବଲପୁର, ତାପରେ ବରଗଡ଼, ପୁଣି ସମ୍ବଲପୁର ଏବଂ ପୁଣି ଦେବଗଡ଼, ଏ ତମାମ ଜିଲ୍ଲାକୁ ଏ ଲିଙ୍କ ଲମ୍ବି ସାରିଲାଣି। ପୂର୍ବରୁ କୁହାଯାଉଥିଲା ଯେତେବେଳେ ସମ୍ବଲପୁରରେ ଧରା ପଡ଼ିଥିଲା ଯେ ରାଉରକେଲା ସହିତ ୟାର ଲିଙ୍କ ଅଛି, ସୁନ୍ଦରଗଡ଼ ସହିତ ୟାର ଲିଙ୍କ ଅଛି, ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାର ସମଗ୍ର ଜିଲ୍ଲାକୁ ଏଇ ଜାଲ ନୋଟ କାରବାର ଛାଇଗଲାଣି। ଏସ୍ଟିଏଫ୍ ଯେତେବେଳେ ଆସିଛି, ଚଢ଼ାଉ କରିଛି, ଏକ ଜନସେବା କେନ୍ଦ୍ରରୁ ଏହା ଠାବ ହୋଇଛି। ତ ଜନସେବା କେନ୍ଦ୍ରରେ ଆପଣ ଜାଣିଥିବେ ଯେ ଯେଉଁ ଯୁବକମାନେ ଏଠାରେ କାମ କରୁଛନ୍ତି ସେମାନେ କେତେବେଳେ ସରକାରୀ ଯୁବକ ନୁହନ୍ତି, ବେସରକାରୀ ଯୁବକ ଏବଂ ନିଜେ ପ୍ରିଣ୍ଟରର କାମ ଜାଣିଛନ୍ତି। ତେବେ ଅଧିକ ଅର୍ଥ ଉପାର୍ଜନ ଆଶାରେ ଏମିତି ଏମାନେ କାମ କରୁଛନ୍ତି, କିନ୍ତୁ ଏମାନଙ୍କୁ ବୁଦ୍ଧି ଦେଲା କିଏ? ଏ ତମାମ ଜାଲ ନୋଟକୁ ରାଜ୍ୟ ବାହାରକୁ ପଠାଉଥିଲେ କି? ପୂର୍ବରୁ ଦେଖିଥିବେ ଯେ ରାଜ୍ୟ ବାହାରର ଛତିଶଗଡ଼ ଏବଂ ବରଗଡ଼ର କିଛି ଲୋକ ଆସି ସମ୍ବଲପୁରରେ ଜାଲ ନୋଟକୁ ପ୍ରଚଳନ କରୁଥିଲେ। ବିଭିନ୍ନ ଚା ଦୋକାନକୁ ଯିବେ, 100 ଟଙ୍କା ଦେବେ, 20 ଟଙ୍କାର ଚା ପିଇବେ, 80 ଟଙ୍କା ଭଲ ପଇସା ନେଇକିରି ଯିବେ ବା ଅସଲି ପଇସା ନେଇକିରି ଯିବେ। ଏଭଳି ଏକ ରାକେଟ ସେମାନେ କରୁଥିଲେ। ବିଭିନ୍ନ ସ୍ଥାନରେ ଖୁଚୁରା ହିସାବରେ ତାକୁ ଚଲାଉଥିଲେ ଏବଂ ସେଥିରେ ତାଙ୍କର ବଡ଼ ମୁନାଫା ସେମାନେ ପାଉଥିଲେ। ତେବେ ଏ ଦୁଇ ନମ୍ବରୀ କାମ କରିବା ପାଇଁ ୟାଙ୍କୁ ପ୍ରୋତ୍ସାହିତ କରୁଥିଲା କିଏ? ବର୍ତ୍ତମାନ ସମୟରେ ଏଇ ସମ୍ବଲପୁର ଅଢ଼ାପଡ଼ା, ଯାହା କୁହାଯାଉଛି ଛାମୁଣ୍ଡା ପଞ୍ଚାୟତର ଅଢ଼ାପଡ଼ା ଯୁଯୁମୁରା ବ୍ଲକର ଦୁଇ ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜାଲ ନୋଟ ଜବତ କରିଛି, କିନ୍ତୁ ସବିଶେଷ ତଥ୍ୟ ପରେ ଦେବ ଏସ୍ଟିଏଫ୍। ଯାହା ଆମେ ଏସ୍ଟିଏଫ୍ଙ୍କ ସହିତ ଆଲୋଚନା କରୁଥିଲୁ, ଅଧିକାରୀ ଯିଏ ରହିଛନ୍ତି ଏଇ ଘଟଣାରେ ବା ଏଇ ଚଢ଼ଉରେ, ଏପର୍ଯ୍ୟନ୍ତ ପୁରାପୁରି ତଦନ୍ତ ସରିନାହିଁ, ପୁରାପୁରି ଛାନଭିନ ସରିନାହିଁ। ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଛି। ଯେମିତି ପୂର୍ବରୁ ଆମେ କହୁଥିଲେ ଦେବଗଡ଼ ମଧ୍ୟ ଗୋଟେ ଟିମ୍ ଯାଇଛି ଯେ ଦେବଗଡ଼ରେ ମଧ୍ୟ ଜାଲ ନୋଟ କାରବାର ଅଛି ବୋଲି ସୂଚନା ମିଳିଛି। ବା ଏଇ ଯେଉଁ ଛାମୁଣ୍ଡା ପଞ୍ଚାୟତ ଅଢ଼ାପଡ଼ା ଗାଁ ଜନସେବା କେନ୍ଦ୍ରର ପପୁ ନାମକୁ ଜଣକୁ ଉଠାଇଛି, ସେ ପପୁଙ୍କର କୋଉଠି ଆଉ ସମ୍ପର୍କ ଥିଲା, କୋଉ କୋଉ ଜାଗାରେ ତାଙ୍କର ବ୍ୟବସାୟ ବା ଏ ନେଟୱାର୍କକୁ ଚଲାଉଥିଲେ, କୋଉ କୋଉ ଜାଗାକୁ ଏ ଜାଲ ନୋଟ ପଠାଉଥିଲେ, ଏ ତମାମ ଘଟଣାର ଛାନଭିନ ବର୍ତ୍ତମାନ ଏସ୍ଟିଏଫ୍ ଆରମ୍ଭ କରିଛି। ସ୍ଥାନୀୟ ପୋଲିସ ପାଖରେ ଏନେଇ ସୂଚନା ଅଛି, କିନ୍ତୁ କେତେ ଟଙ୍କାର ଜାଲ ନୋଟ ଏବଂ କୋଉ କୋଉ ଜାଗାରୁ ନିର୍ଦ୍ଦିଷ୍ଟ ଭାବରେ ତାକୁ ଜବତ ହେଇଛି ତା ପ୍ରକୃତ ତଥ୍ୟ ନାହିଁ। ଏ ତଥ୍ୟ ହୁଏତ କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ ଏସ୍ଟିଏଫ୍ ପ୍ରକୃତରେ କେତେ ଟଙ୍କାର ଜାଲ ନୋଟ ଜବତ କରିଛି, ୟାର ଲିଙ୍କ କୋଉଠାକୁ ଥିଲା, ଏମାନେ କୋଉଠୁ ପେପର ଆଣୁଥିଲେ, କୋଉଠୁ କେମିତି ୟାକୁ ଛପଉଥିଲେ, ତମାମ ଜିନିଷ ତ ଖୁଲାସା ପରବର୍ତ୍ତୀ ମୁହୂର୍ତ୍ତରେ ହବ। କିନ୍ତୁ ନଜର ରହିବ ଯେ ଏତେ ବଡ଼
ବିଲକୁଲ ଗୁଣମଣି, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଫେରିବୁ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.